ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। କୋଭିଡ ସ୍ଥିତି ଉପରେ ହେବ ଚର୍ଚ୍ଚା। ରାଜ୍ୟରେ 8000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ବାହାରିଲା 8681 ପଜିଟିଭ୍। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,44,194 ପହଞ୍ଚି। ଇସ୍ରାଏଲ ଧାର୍ମିକ ଉତ୍ସବରେ ଦଳା ଚକଟା, 44 ଜଣଙ୍କ ମୃତ୍ୟୁ, ଶତାଧିକ ଲୋକ ଆହତ। ପୃଥ୍ୱୀଙ୍କ ବିସ୍ଫୋରକ ବ୍ୟାଟିଂ, ଗୋଟେ ଓଭରରେ ଲଗାଇଲେ 6 ଚୌକା। ଆଇପିଏଲ୍ 26ତମ ଲିଗ୍ ମୁକାବିଲାରେ ଶୁକ୍ରବାର ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍।